ପୁଣି ଚର୍ଚ୍ଚାରେ ପଣ୍ଡିତ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ। ବାଗେଶ୍ୱର ଧାମର ପଣ୍ଡିତ ଧୀରେନ୍ଦ୍ର ଶାସ୍ତ୍ରୀ ଏବେ ଲଣ୍ଡନରେ ଶ୍ରୀରାମ କଥା ଶୁଣାଉଛନ୍ତି। ସେ ଲଣ୍ଡନରୁ ରହି ଘୋଷଣା କରିଛନ୍ତି ଯେ ଭାରତକୁ କୋହିନୂର ନେଇକି ଆସିବେ। ତାଙ୍କର ଏପରି ଘୋଷଣା ଶୁଣିବା ମାତ୍ରେ ସେଠାରେ ଉପସ୍ଥିତ ଥିବା ସମସ୍ତ ଶ୍ରୋତାଗଣ ତାଳି ମାରିବା ଆରମ୍ଭ କରିଦେଇଥିଲେ। ତେବେ ନିଜର ଅଭିଭାଷଣ ବେଳେ ବାଗେଶ୍ୱର ବାବା ନିଜର ଇଂରେଜୀ ଭକ୍ତଙ୍କ ଉପରେ ଖୁବ୍ ଧ୍ୟାନ ଦେଉଥିବାର ଦେଖିବାକୁ ମିଳିଛି। ମଝିରେ ମଝିରେ ସେ ଇଂରେଜୀ ଭକ୍ତମାନଙ୍କୁ କିଛି ନା କିଛି କହୁଥିବାର ଶୁଣିବାକୁ ମିଳିଛି। ବାଗେଶ୍ୱର ସରକାର ରାମ କଥା ଶୁଣାଇବାକୁ ଏବେ 7 ଦିନ ପାଇଁ ଲଣ୍ଡନ ଯାଇଥିଲେ। ଏବେ ସୁଦ୍ଧା 7 ଦିନ ସମାପ୍ତ ହୋଇଛି। ବିଶେଷ କଥା ହେଉଛି, ସନାତନ ଧାର୍ମିକ ଧର୍ମଚର୍ଚ୍ଚା ବିଦେଶ ମାଟିରେ ବି ହେଉଛି। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।